ବାଲ୍ୟ ବିବାହ ମୁକ୍ତ ଶୋଭାଯାତ୍ରା। ନୋବେଲ ବିଜେତା କୈଳାସ ସତ୍ୟାର୍ଥୀଙ୍କ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ଅଭିଯାନ ପକ୍ଷରୁ ଆଜି ସାରା ଭାରତବର୍ଷରେ ଏକ ମଶାଲ ଆୟୋଜନ କରାଯାଇଥିଲା। ଏହି ଅବସରରେ ଆଜି ଆସ୍କା ବ୍ଲକ ବାବନପୁର ପଞ୍ଚାୟତଠାରେ ଏକ ବୈଠକ କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନ ଗଞ୍ଜାମ ଜିଲ୍ଲା ସଭାପତି ତଥା ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଆସ୍କା ବିଡିଓ ଫକୀର ମୋହନ ପରିଡ଼ା, ସମ୍ମାନିତ ଅତିଥି ଭାବେ ଶ୍ରଦ୍ଧାଞ୍ଜଳି ସେନାପତି, ଆସ୍କା ଓକିଲ ସଂଘ ସଭାପତି ସୁରେନ୍ଦ୍ରନାଥ ପଣ୍ଡା, ସମ୍ପାଦକ ଛବିଳ ରାମ ମିଶ୍ର, ବରିଷ୍ଠ ସାମ୍ବାଦିକ ଅନିଲ କୁମାର ପାଣିଗ୍ରାହୀ, ଅନିଲ ନାହକ ପ୍ରମୁଖ ଉପସ୍ଥିତ ରହି ବାଲ୍ୟ ବିବାହ ରୋକିବା ଦ୍ୱାରା କ'ଣ ସୁଫଳ ମିଳିବ ସେ ବିଷୟରେ ଆଲୋକପାତ କରିଥିଲେ। ବାବନପୁର ପଞ୍ଚାୟତ ଗୃହଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରିଥିଲା।
ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯିଏ ଯେତେ କଷ୍ଟ ପଡ଼େ, ସିଏ ସେତେ ପୁଣ୍ୟ ଅର୍ଜେ। ସେ ଯେ କ୍ଷେତ୍ରରେ କାମ କରେ, ସେ କୃଷି ହେଉ କିମ୍ବା ଆଇନ କ୍ଷେତ୍ରରେ ହେଉ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ର।
ଯେଉଁ ଅକ୍ଟୋବର 16 ତାରିଖ ପବିତ୍ର ଦିବସରେ ଆମେ ଆଜି ମନେ ପକେଇବା ଆମର ପୁରସ୍କୃତ ହୋଇଥିବା ନୋବେଲ ପୁରସ୍କୃତ ଶତାବ୍ଦୀ ସାରେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।